ଗତ 23 ତାରିଖ ଦିନ ଟାଉନ ଥାନା ଅନ୍ତର୍ଗତ ସିଦ୍ଧବକୁଳ ଲେନ୍ରେ ମାତ୍ର 5 ବର୍ଷର କୁନି ଝିଅ ପ୍ରତି ଦୁଷ୍କର୍ମ କରିଥିବା ଯୌନ ପାଗଳ ମହେଶ ମହାନ୍ତିଙ୍କୁ ପୁଲିସ ପିପିଲିର କୁର୍କି ଅଞ୍ଚଳରୁ ଗିରଫ କରିଛି। ଏ ସମ୍ପର୍କରେ ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଗୁରୁବାର ଦିନ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ମହେଶକୁ ଗିରଫ କରିବା ପାଇଁ ଦାବି ଜୋରଦାର ହେବାରେ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, କୁମ୍ଭାରପଡ଼ା ଥାନା ଆଇଆଇସି କୁଳମଣି ସେଠୀ, ବାସେଳିସାହି ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଓ ସମୁଦ୍ରକୂଳ ଥାନାର ଆଇଆଇସି ଚିନ୍ମୟ କୁମାର ରାଉତଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ସର୍ଚ୍ଚ କରାଯାଇଥିଲା। ସିଡିଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ଟିମ୍ମାନଙ୍କ ସହ ଯୋଗାଯୋଗରେ ରହିଥିଲେ। ରାତିଦିନ ଏକ କରି ବଳାତ୍କାରୀ ମହେଶକୁ ଗିରଫ କରିଥିବା ସମସ୍ତ ଚାରୋଟି ଟିମ୍କୁ ଏସ୍ପି ଡକ୍ଟର ସିଂ ସାମ୍ବାଦିକ ସମ୍ମିଳନୀରେ ମୁକ୍ତ କଣ୍ଠରେ ପ୍ରଶଂସା କରିଥିଲେ। ମହେଶ ଗିରଫ ହେବା ପରେ ପୁରୀ ଜିଲ୍ଲା ପୁଲିସ ପ୍ରଶାସନକୁ ଏବେ ସବୁ ମହଲରୁ ପ୍ରଶଂସା ମିଳିବାରେ ଲାଗିଛି। ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ସମ୍ପୃକ୍ତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସେମାନଙ୍କ ପରିଶ୍ରମ ଓ ସଫଳତା ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ଏଇଠି ନେଇଯାଆନ୍ତୁ, ତାପରେ ତାକୁ।
ହଁ, ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ସେଇଠି ଆଣନ୍ତୁ ଆଣନ୍ତୁ।
କ୍ୟାମେରା ନେ।
ମାରୁଛ ଦିଟା।
ଆମର କିଛି ଦିନ ତଳେ ଯେଉଁ ଟାଉନ ଥାନାରେ ନାବାଳିକା ସାଙ୍ଗରେ ଯେଉଁ ଦୁଷ୍କର୍ମ ହେଇଥିଲା, ତାକୁ ପୁରୀ ପୁଲିସ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇଥିଲା। ଆମର ଚାରିଟା ଟିମ୍ ଗଠନ ହେଇଥିଲା। ଆମର ସବୁ ଆଇଆଇସି ମାନେ SDPO, additional SP 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो अब्सकॉन्डेड ଥିଲା, ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡିକାଲ ଫର୍ମାଲିଟିଜ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ କରିକେ କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District legal services authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। ତ ଇନଭେଷ୍ଟିଗେସନ୍ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି। ଯୋଉ ଯୋଉ ଜାଗାରେ ରେଡ୍ ହେଇଛି, ଅଲରେଡି ପ୍ରିଣ୍ଟ ମିଡିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ସାରା ରେଡ୍ ହେଇଛି because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ ଯୋଉ ଯୋଉ ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ। କେସ୍ ବାହାରିଛି, ତାର ଫର୍ଦର ସିଏ ଭେରିଫିକେସନ ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସରେ ଆସିଛି। କିଛି ଟାଇମରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି। Again, this is a part of investigation. ଆମେ जो जो ଲିଗାଲ ପ୍ରୋସିଜର ଫଲୋ କରିବା କଥା, ସେଟା ଆମେ କରୁଛୁ। 20 ଡେଜ୍ରେ ଆମେ ଚାର୍ଜସିଟ୍ କରୁଛୁ। ତାର ଫର୍ଦର ଡିଟେଲ୍ସ କୁ କାହାର statement, that can not be reveal. Driver ପେଶା କରେ और एज ऑफ now और କାହାର ଇନଭଲଭମେଣ୍ଟ ଏ କେସ୍ରେ ନାହିଁ। ଷ୍ଟିଲ୍ ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଓପନ୍ ଅଛି। ଏଜ୍ ଅଫ୍ ନାଉ ଜଣେ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଧରା ହେଇଛି और ଫର୍ଦର କିଛି ଏଭିଡେନ୍ସ ବାହାରିଲା, ତା ଉପରେ ଆମେ ଅଗର ଆପଣ କଥା ଉଠାଇଲେ ତ 2022ରେ ଆମର 1 ଜାନୁଆରୀରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି।
ସାର୍, ନିଶା
ପାଖାପାଖି ଆମର 10ଟା କେସ୍ ହେଇଛି और approximately 1 kg brown sugar in a span of 20 days ଭିତରେ ଆମର ସିଜର ହେଇଛି। ପୁରୀ ଟାଉନରେ ହେଇଛି, ରୁରାଲ ପିପିଲିରେ ହେଇଛି, ନିମାପଡ଼ାରେ ହେଇଛି और ଆମର ଡ୍ରାଇଭ୍ କଣ୍ଟିନ୍ୟୁ ରହିବ और ଆମେ ଆଶା କରୁଛୁ କି ଆମେ ଯଥା और ସକ୍ସେସ୍ ପାଇବୁ और ଯେତା ମ୍ୟାକ୍ସିମମ୍ ପସିବଲ କଣ୍ଟ୍ରୋଲ କରିବା କଥା।
ସାର୍, ବର୍ତ୍ତମାନ।